ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ରହିଛି ଏକ ପ୍ରାଚୀନ ଶୈବପୀଠ, ଯାହା ଶିଳେଶ୍ବର ନାମରେ ଜଣାଶୁଣା। ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟର କଥା। ଜଣେ ଚାଷୀ ହଳ କରୁଥିବା ସମୟରେ ଏକ ଛୋଟ ପଥରଟିଏ ତାଙ୍କ ଲଙ୍ଗଳରେ ଲାଗିଲା। ସେ ପଥରଟିକୁ ଖୋଳିବାକୁ ଲାଗିଲେ। ଛୋଟ ଛୋଟ ପଥରଟିଏ ଥିଲା, କିନ୍ତୁ ଯେତେ ଖୋଳିଲେ ତାହାର ଆକାର କ୍ରମେ ବଢ଼ିଲା। ଗାଁର ଲୋକମାନେ ମଧ୍ୟ ରୁଣ୍ଡ ହେଲେ, ବହୁତ ଖୋଳିଲେ ଏବଂ ଶାବଳ ଓ କୋଦାଳ ସାହାଯ୍ୟରେ ଏକ ମଣିଷ ପାଖାପାଖି ଖୋଳିବା ପରେ ସେଥିରୁ ରକ୍ତ ଝରିବାକୁ ଲାଗିଲା ଓ ସେ ପଥର ଚାରିପାଖରେ ରକ୍ତ ଜମିଗଲା। ଗାଁର ଲୋକମାନେ ଉତ୍କଣ୍ଠା ଓ ଭୟଭୀତ ହେଲେ। କ୍ରମେ ରାତିର ସେଇ ଲୋକର ସ୍ୱପ୍ନରେ ସ୍ୱୟଂ ଶିବ ଭଗବାନ ଆସିଲେ ଏବଂ କହିଲେ, ସେ ହେଉଛନ୍ତି ସ୍ୱୟଂ ନିଜେ। ତ ସେବେଠାରୁ ଏଠାରେ ପୂଜା ଚାଲିଛି। ଆସନ୍ତୁ ଜଣେ ଭକ୍ତଙ୍କ ଠାରୁ ବର୍ତ୍ତମାନ ତ ଆମେ ସେ ବିଷୟରେ ଶୁଣିବା।
ଶିଳେଶ୍ବର ମନ୍ଦିର କେବେଠାରୁ ହେଲାଣି?
ଆମର ତ ଜନ୍ମ ନାହିଁ, ଯେହେତୁ ଆମର ହେତୁ ହେଲା 60 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା, ପ୍ରଥମେ କେମିତି କଣ ଏଟା ବାହାରିଲା?
ପ୍ରଥମେ ଆମେ ଶୁଣିତେ ପାଉଛୁ ରାମହରି ଦାସ ହଳ କରିବା ଅବସ୍ଥାରେ ଲଙ୍ଗଳ ସ୍ୱପ୍ନ ହେଲା ପରେ ଜଣାପଡ଼ିଲା ଶିଳେଶ୍ବର ବୋଲି, ଆଉ ସେବେଠୁ ପୂଜା ଚାଲିଛି।
ଆଉ କୌଣସି ପ୍ରକାର ମହିମା ବିଷୟରେ ଯଦି?
ମହିମା ତ ଶିଳେଶ୍ବର ଠାକୁର ଯେତେବେଳେ ଡାକିଲେ ସବୁବେଳେ ଶୁଣନ୍ତି ମୋ ଡାକ।
ଆଜ୍ଞା, ହଉ, ଠିକ ଅଛି।
ଆଉ ପ୍ରତ୍ୟେକ ଦିନ ସୋମବାର ବି ଭକ୍ତ, ବହୁତ ଭକ୍ତ ଆସନ୍ତି, ବହୁତ ଆଡ଼ୁ ଆସନ୍ତି।
ମନ୍ଦିରର କଣ କେମିତି କଣ ମାନେ ଥିଲା, ପରିସ୍ଥିତି କଣ ଥିଲା, କଣ ହେଇପାରୁଛି?
ମନ୍ଦିର ତ ଏବେ ଲକଡାଉନ ସଟଡାଉନ, ଯଜ୍ଞ ହେବା କଥା, ବହୁତ କଷ୍ଟରେ ଯଜ୍ଞ କରାହେଲା। ଏଇ ସାହାଯ୍ୟ କିଛି ଗାଁ ଲୋକ କିଛି କଲେ, ଏମିତି ସାହାଯ୍ୟ କରି, କିନ୍ତୁ ଆଗରୁ ଜାକଜମକରେ ଯଜ୍ଞ ହୁଏ। ଯାହା ହଉ ଚାଲିଛି ଠାକୁର ମହିମା ଅନୁସାରେ। ଆଉ
କୋଉ ଦିନଟା ଯଜ୍ଞ ଦିନ ପାଳନ କରାଯାଏ?
ଯଜ୍ଞଟା କେବେ ପାଳନ କରାଯାଏ?
ଯଜ୍ଞଟା ବୈଶାଖ ମାସ, ବୈଶାଖ ମାସ କେତେ ଦିନ?
ଚତୁର୍ଦ୍ଦଶୀ, ଯେବେ ଶିବ ଚତୁର୍ଦ୍ଦଶୀ ପଡ଼ିବ।
ସେଟା ଏତେ ଖିଆଲ ନାହିଁ।
ଯେବେ ଶିବ ଚତୁର୍ଦ୍ଦଶୀ ପଡ଼ିବ ସେବେ।
ହଉ, ଠିକ ଅଛି।